ପ୍ରଥମ ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଯେ ଓଡ଼ିଶାରେ ବିଦ୍ୟୁତ ସଙ୍କଟ ଖୁବ୍ ତୀବ୍ର ହେଲାଣି ଏବଂ ଗତ ବର୍ଷ ବର୍ଷକ ତଳେ ସରକାର ଟାଟା ପାୱାରକୁ ସହିତ ଏଗ୍ରିମେଣ୍ଟ କରିସାରିଲା ପରେ ବର୍ତ୍ତମାନ ଟାଟା ପାୱାର ସାଧାରଣ ଲୋକଙ୍କ ଉପରେ ଜୁଲୁମ ଆରମ୍ଭ କରିଦେଇଛି ଏବଂ ସରକାରଙ୍କ ସହିତ ଯାହା ତାଙ୍କର ଚୁକ୍ତି ଥିଲା, ସେ ଚୁକ୍ତି ଥିଲା ଯେ ଯେଉଁ ବିଲ୍ ଗୁଡ଼ିକ ଏରିୟର ବିଲ୍ ଅଛି ତାକୁ SDO ମାନେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ, ଏମାନେ କଲେକ୍ଟରଙ୍କ ସହିତ ଏହା ସଠିକ୍ ଅଛି ବୋଲି ଏଗ୍ରିମେଣ୍ଟ କରିସାରିଲା ପରେ ସେମାନେ ଆଦାୟ କରିବେ। କିନ୍ତୁ କୌଣସି ଜାଗାରେ ରାଜ୍ୟ ତମାମ କୌଣସି ଜାଗାରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ମାନେ ଯେଉଁ ଏରିୟର ବିଲ୍ ଏହା ସଠିକ୍ ଅଛି ବୋଲି ଏଗ୍ରିମେଣ୍ଟ ନ ଦେଇକରି ଜୁଲୁମ କରୁଛନ୍ତି ଏବଂ ଆଦାୟ କରୁଛନ୍ତି। ଏବଂ ଏପରି ଅବସ୍ଥା ହେଇଛି ଗୋଟେ ଗୋଟେ ଗାଁରେ 30 ଜଣ 40 ଜଣ ଯେଉଁମାନେ ରେଗୁଲାର ବିଲ୍ ଦେଉଛନ୍ତି, ତା ସତ୍ତ୍ୱେ ସେମାନଙ୍କୁ ମଧ୍ୟ ଅନ୍ଧାରରେ ରଖିଦିଆଯାଉଛି, ଏଇଥିପାଇଁ କି ଯେ ସେ ଗାଁର ଆଉ 40-50 ଲୋକ ଯେଉଁମାନେ ବିଲ୍ ଦେଇପାରିନାହାନ୍ତି, ତା ତ ଟୋଟାଲ ଗାଁ ବି ଅନ୍ଧାର କରିଦେଉଛନ୍ତି। ତେଣୁ ଇଏ ଯେଉଁ ଜୁଲୁମ ବର୍ତ୍ତମାନ ଚାଲିଛି ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଜରିଆରେ ରାଜ୍ୟରେ ଅନେକ କମ୍ପାନୀ, ES company ଆସିଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିକି ନେଇଯାଇଛି, ଅନେକ କମ୍ପାନୀ ଆସିଛି। ତେଣୁ ଆମେ ପାର୍ଟି ଡିମାଣ୍ଡ କରିଛି ଯେ ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାର ନିଜ ହାତକୁ ବିଦ୍ୟୁତ ନିଅନ୍ତୁ, କମ୍ପାନୀ ରାଜ ବନ୍ଦ କରନ୍ତୁ ଏବଂ ପ୍ରତ୍ୟେକ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି 200 ୟୁନିଟ୍ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣାରେ ବିଦ୍ୟୁତ ଦେବା ପାଇଁକି ରାଜ୍ୟ ପାର୍ଟି ଏକ ଦାବି କରିଛି ଏବଂ ଏ ସମ୍ପର୍କରେ ପ୍ରସ୍ତାବ ଗ୍ରହଣ କରିଛି। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଏ 10 ଦିନ ଭିତରେ ନିର୍ବାଚନ ପରେ ପରେ ଏ 10 ଦିନ ଭିତରେ ପାଖାପାଖି 9 ଥର ପେଟ୍ରୋଲ, ଡିଜେଲ, ଗ୍ୟାସ୍ 12 ଥର ପାଖାପାଖି ୟାକୁ ବର୍ତ୍ତମାନ ବଢ଼େଇ ସାରିଲେଣି।
14 ଦିନ ଭିତରେ 12 ଥର। 8 ଟଙ୍କା 40 ପଇସା।
ଏବଂ ଆମେ ଆପଣ ଦେଖିବେ ଗତ 2014-15 ମସିହାରେ କେନ୍ଦ୍ର ସରକାରଙ୍କର ଯେଉଁ ଏକ୍ସାଇଜ୍ ଟ୍ୟାକ୍ସ, ଏ ଏକ୍ସାଇଜ୍ ଟ୍ୟାକ୍ସ ପାଖାପାଖି 74,000 କୋଟି ଟଙ୍କା ଥିଲା। ବର୍ତ୍ତମାନ ତାହା 2020-21 ବେଳକୁ ଏକ୍ସାଇଜ୍ ଟ୍ୟାକ୍ସ ବଢ଼ିକିରି ଆଦାୟ କରିଛନ୍ତି, ସରକାର ଆଦାୟ କରିଛନ୍ତି ଏକ୍ସାଇଜ୍ ଟ୍ୟାକ୍ସ, ଯେଉଁଟାକି ପାଖାପାଖି 2,75,000 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଛି। ଆମେ ଗୋଟାଏ କଥା ଡିମାଣ୍ଡ କରୁଛୁ ଯେ ସରକାର ସବୁବେଳେ କହି ଆସୁଛନ୍ତି ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ବଢ଼ିଯାଉଥିବାରୁ ଭାରତବର୍ଷରେ ଦର ବଢ଼ୁଛି, ଏ ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ କହିବା ପାଇଁକି ଚାହୁଁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ, କେନ୍ଦ୍ର ରାଜ୍ୟ ସରକାର ଉଭୟ ଯେଉଁ ଏକ୍ସାଇଜ୍ ଟ୍ୟାକ୍ସ ନେଉଛନ୍ତି, କାରଣ ଆମ ରାଜ୍ୟ ସରକାର ନେଉଛନ୍ତି 32 ଭାଗ ପେଟ୍ରୋଲରେ ଟ୍ୟାକ୍ସ ନେଉଛନ୍ତି। ତେଣୁ ରାଜ୍ୟ କେନ୍ଦ୍ର ଉଭୟ ସରକାର ଯଦି ଏକ୍ସାଇଜ୍ ଟ୍ୟାକ୍ସକୁ କମେଇ ଦିଅନ୍ତେ, ବୃଦ୍ଧି ନ କରନ୍ତେ, ତାହେଲେ ଅତିକମରେ ଲୋକଙ୍କ ଉପରେ ଏ ଯେଉଁ ଦର ବୃଦ୍ଧିର ଟିକସ ଇଏ ପଡ଼ନ୍ତା ନାହିଁ। ଖାଲି ପେଟ୍ରୋଲ ଡିଜେଲ ବଢ଼ିଲା ପରେ ଆପଣ ଦେଖିବେ ଯେ ସମଗ୍ର ଭାରତବର୍ଷରେ ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଇଏ ତାହା ଉପରେ ମଧ୍ୟ ୟା ପ୍ରଭାବିତ କରୁଛି, ଟ୍ରାନ୍ସପୋର୍ଟ ଉପରେ ପ୍ରଭାବିତ କରୁଛି, ଏ ସମସ୍ତ କଥା ଉପରେ ପ୍ରଭାବିତ କରୁଛି। ତେଣୁ ଆମେ ଏଥିପାଇଁକି ଆମେ ନେଇଛୁ ବିଦ୍ୟୁତ ପାଇଁକି ଆମେ 21 ତାରିଖ ନେଇଛୁ, ଏ 22 ତାରିଖ ନେଇଛୁ, ସମଗ୍ର ରାଜ୍ୟରେ ସବୁ ବିଦ୍ୟୁତ ଅଫିସ ଘେରାଉ ହେବ ଏପ୍ରିଲ 22ରେ।
ଏପ୍ରିଲ 22।
ଏବଂ ତା ସହିତ ଆମେ ନେଇଛୁ 5ରୁ 12, ଆମେ ନେଇଛୁ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଆମେ ନେଇଛୁ ଯେ ସବୁ ପେଟ୍ରୋଲ ପମ୍ପ ଯେଉଁଠି କେନ୍ଦ୍ରୀୟ ଅଫିସ ସବୁ ଅଛି ୟାକୁ ଘେରାଉ କରିବା ପାଇଁକି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନିଆଯିବ।